ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ରାଜନୈତିକ ପର୍ଯ୍ୟବେକ୍ଷକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସାଧାରଣତଃ ଯେଉଁଠି ସରକାର ଗଠନ ପାଇଁ ସଂଖ୍ୟା ଆବଶ୍ୟକତା ଥାଏ, ସେଠି ମେଣ୍ଟ ହୋଇଥାଏ। ତେବେ ସରକାର ଗଠନକୁ ଆଖି ଆଗରେ ରଖି ବିହାର, ମହାରାଷ୍ଟ୍ରରେ ବିଜେପି ମେଣ୍ଟ କରିଛି, କିନ୍ତୁ ଓଡ଼ିଶାରେ ସେମିତି କୌଣସି ପରିସ୍ଥିତି ହିଁ ନାହିଁ। ତଥାପି କାହିଁକି ମେଣ୍ଟ ଆଡ଼କୁ ଉଭୟ ଦଳ ଆଗକୁ ବଢ଼ୁଛନ୍ତି? ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ଆକଳନ ଅନୁସାରେ ରାଜ୍ୟରେ ସରକାର ଗଠନ ପାଇଁ ବିଜେଡିର କୌଣସି ସଂଖ୍ୟାର ଆବଶ୍ୟକତା ନାହିଁ। ସେପରି କେନ୍ଦ୍ରରେ ବିଜେପି ମଧ୍ୟ ସରକାର ଗଠନରେ କୌଣସି ଆବଶ୍ୟକତା ମନେ କରୁନାହିଁ। ଉଭୟ ବିଜେଡି ଏବଂ ବିଜେପି ରାଜ୍ୟ ଏବଂ କେନ୍ଦ୍ରରେ ମଜବୁତ ସ୍ଥିତିରେ ଅଛନ୍ତି ବୋଲି ଦାବି କରିଆସୁଛନ୍ତି। ତେବେ ଗତ ତିନିଟି ବିଧାନସଭା ନିର୍ବାଚନରେ ବିଜେଡି 100ରୁ ଅଧିକ ଆସନ ପାଇଛି। 2019 ପରେ 8ଟି ବିଧାନସଭାରେ ଆସନରେ ଉପନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଛି। 7ଟିରେ ବିଜୁ ଜନତା ଦଳ ଜିତିଛି ଏବଂ ଅବକି ବାର 400 ପାରର ନାରା ଦେଉଛି ଭାରତୀୟ ଜନତା ପାର୍ଟି। ସେପଟେ ବିଜେଡି କହି ଆସୁଛି, ବିଜୁବାବୁଙ୍କ ପୂର୍ବ ରେକର୍ଡ 123 ଆସନକୁ ଏଥର ଭାଙ୍ଗିବେ ନବୀନ। ବୋଧହୁଏ ବିଜେପି 400 ପାର ଲକ୍ଷ୍ୟକୁ ପୂରଣ କରିବା ପାଇଁ ବିଜେଡି ସହିତ ମେଣ୍ଟ କରିବାକୁ ଚାହୁଁଛି। ସେହିପରି 2036 ସୁଦ୍ଧା ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ହାସଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି। ସେପରି କେନ୍ଦ୍ରୀୟ ସହାୟତା ମାଧ୍ୟମରେ ରାଜ୍ୟର ପ୍ରଗତିକୁ ନୂଆ ସୋପାନକୁ ନେବା ପାଇଁ ନବୀନଙ୍କ ଯେଉଁ ବେଞ୍ଚମାର୍କ ରହିଛି, ତାକୁ ପୂରଣ କରିବା ପାଇଁ ମେଣ୍ଟ କରିବ ବିଜେଡି, ଏଭଳି ଆଲୋଚନା ଜୋରଦାର ହେଉଛି। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ। ପ୍ରୀତିକାନ୍ତ, ଯଦି ମେଣ୍ଟ ପାଇଁ ସଂଖ୍ୟାର ଆବଶ୍ୟକତା ନାହିଁ ସତ୍ତାକୁ ଫେରିବା ପାଇଁ, କିନ୍ତୁ ମେଣ୍ଟର ଆବଶ୍ୟକତା କ'ଣ ପଡ଼ୁଛି ଏଠି? ଏ ବଡ଼ କାରଣ ହୋଇପାରେ ଯେ କୌଣସି ନୂଆ ରେକର୍ଡ ପାଇଁ ହିଁ ମେଣ୍ଟର ଆବଶ୍ୟକତା ଅଛି।
ରାଧେଶ୍ୟାମ, ଦେଖନ୍ତୁ, ରାଜ୍ୟରେ ଯେଉଁ ବର୍ତ୍ତମାନ ମେଣ୍ଟ ଚର୍ଚ୍ଚା ଚାଲିଛି, ଏ ମେଣ୍ଟ ଚର୍ଚ୍ଚା ପଛରେ ଯେଉଁ କିଛି କାରଣ କୁହାଯାଉଛି, ତା ଭିତରୁ ଯଦି ଆପଣ ଦେଖିବେ, ଯେଉଁ ସଂଖ୍ୟା, ସିଏ କେବଳ ଯେ ସଂଖ୍ୟା ମେଣ୍ଟ ପାଇଁ ଗୋଟେ କାରଣ କୁହାଯାଉଛି ତା ନୁହେଁ। କାରଣ ଯଦି ଆପଣ ଦେଖିବେ, କାରଣ ବିଜୁ ଜନତା ଦଳ ଏଠି ଲଗାତାର 2000 ମସିହାରୁ ସରକାରରେ ରହିଆସିଛି। 2009 ପର୍ଯ୍ୟନ୍ତ ମେଣ୍ଟ ଥିଲା, କିନ୍ତୁ 9 ପରେ ତିନୋଟି ନିର୍ବାଚନ ହେଲାଣି। ଏ ତିନୋଟି ଯାକ ନିର୍ବାଚନରେ ଯଦି ଆପଣ ଦେଖିବେ, ବିଜେଡି 100ରୁ ଅଧିକ ଆସନ ପାଉଛି। ତେଣୁ ଏଠି ସରକାର 2024ରେ ଯେତେବେଳେ ସରକାର ଗଠନ ହେବ, ତେଣୁ ତାର କୌଣସି ଆବଶ୍ୟକତା ଥିଲା ଭଳି ମନେ ହେଉନାହିଁ। ଯେଉଁମାନେ ରାଜନୈତିକ ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ ରାଜ୍ୟ ରାଜନୀତିକୁ ଅତି ପାଖରୁ ଦେଖୁଛନ୍ତି, ସେମାନେ ବିଚାର କରୁଛନ୍ତି। ସେଇଭଳି ଭାରତୀୟ ଜନତା ପାର୍ଟି କଥା ଯଦି ଦେଖିବେ, କାରଣ ସେମାନେ ଯେଉଁ ତାଙ୍କର କେନ୍ଦ୍ରରେ ଯେଉଁ ସରକାର କରିବା ପାଇଁ ସେମାନଙ୍କର ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ତ ସେମାନେ ମଧ୍ୟ କମ୍ଫର୍ଟେବୁଲ୍ ପୋଜିସନରେ ଅଛନ୍ତି ବୋଲି କହୁଛନ୍ତି। ତେଣୁ ସେମାନଙ୍କର ମଧ୍ୟ କିଛିଟା ଆବଶ୍ୟକତା ନାହିଁ। ତାହେଲେ ଏ ମେଣ୍ଟ କ'ଣ ପାଇଁ? କାରଣ ସାଧାରଣତଃ ଆମେ ଦେଖିଛେ, ଯେଉଁଠି ମେଣ୍ଟ ହେଇଥାଏ ସରକାର ଗଠନ କରିବା ପାଇଁ, ସେ ନିର୍ବାଚନ ପୂର୍ବରୁ ମେଣ୍ଟ ହେଇଥାଏ ବା ନିର୍ବାଚନ ପରବର୍ତ୍ତୀ ସମୟରେ ସରକାର ଗଠନ କରିବା ପାଇଁ ମେଣ୍ଟ ହେଇଥାଏ। କିନ୍ତୁ ଓଡ଼ିଶାରେ ସେଭଳି ପରିସ୍ଥିତି ନାହିଁ। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ମେଣ୍ଟ ହେଉଛି, ଆ ପଛରେ କ'ଣ କାରଣ ହେଇପାରେ? କାରଣ ଯଦି ଆପଣ ଦେଖିବେ, କାରଣ ଭାରତୀୟ ଜନତା ପାର୍ଟି ଯେଉଁ ଏଥର ନାରା ଦେଇଛି ଅବକି ବାର 400 ପାର, ଅର୍ଥାତ୍ ଏଥର 400 ଉପରକୁ ଆସନ ହାତେଇବା ପାଇଁ ଏନ୍ଡିଏ ବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଚାହୁଁଛି। ତେଣୁ ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ଯେଉଁ 21ଟି ଲୋକସଭା ଆସନ ରହିଛି, ଇଏ ସମସ୍ତ ଆସନ କିଭଳି ହାତେଇ ପାରିବ ଦଳ, ତା ଉପରେ ମଧ୍ୟ ଦଳ ଫୋକସ୍ କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଯେଉଁ ମେଣ୍ଟ କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ରହିଛି ଯେହେତୁ 400 ସଂଖ୍ୟା ପାର ହେବା ପାଇଁ, ତେଣୁ ସେଥିପାଇଁ ଇଏ କୁହାଯାଉଛି। ସେଇଭଳି ଯଦି ଆପଣ ଦେଖିବେ ବିଜୁ ଜନତା ଦଳ କଥା, ବିଜୁ ଜନତା ଦଳ ଆପଣ ଜାଣିଛନ୍ତି ସରକାର ପାଇଁ ସଂଖ୍ୟାର ଆବଶ୍ୟକତା ନାହିଁ, କିନ୍ତୁ 100 ବର୍ଷ ପୂର୍ତ୍ତି ହେଉଛି 2036 ମସିହାରେ। ଯେତେବେଳେ 100 ବର୍ଷ ପୂର୍ତ୍ତି ହେଉଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାକୁ ନେଇକି ଯେଉଁ ମାଇଲଷ୍ଟୋନ୍ ସବୁ ରହିଛି, କାରଣ ଏବେ ନୂଆ ସୋପାନକୁ ଓଡ଼ିଶା ର ବିକାଶ ପହଞ୍ଚିଛି, ତାକୁ ଗୋଟେ ବେଞ୍ଚମାର୍କକୁ ନେବା ପାଇଁ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ସେଥିରେ ସହଯୋଗ ନିଶ୍ଚିତ ଭାବରେ କେନ୍ଦ୍ରଠାରୁ ଆଶା କରିବ। ତ ସେଥିପାଇଁ ବିଜୁ ଜନତା ଦଳ ମେଣ୍ଟ କଥାକୁ ବା ଆଗକୁ ବଢୁଛି ମେଣ୍ଟକୁ ନେଇ ଏକଥା କୁହାଯାଉଛି ରାଜନୈତିକ ମହଲରେ।
ଆବଶ୍ୟକତା ଅଛି ତାକୁ ବିଜୁ ଜନତା ଦଳ ମଧ୍ୟ କେତେକାଂଶରେ ପୂରା କରିପାରିବ? ରାଜ୍ୟର ଯେଉଁ ରେକର୍ଡ ଅଛି, ରେକର୍ଡ ଚାହୁଁଛନ୍ତି ବିଜୁ ଜନତା ଦଳ ବର୍ତ୍ତମାନ, ତାହାକୁ ମଧ୍ୟ ଏହି ମେଣ୍ଟ ହିଁ ପୂରା କରିପାରିବ କି? ସଂଖ୍ୟା ଦୃଷ୍ଟିରୁ ଯେଉଁ ଦାବିଦାର କରାଯାଉଛି ଏବଂ ଯେଉଁ ଲୋକପ୍ରିୟତା ଅଛି, ସେଇଠୁ କିଛି ପାଦ ହିଁ ଦୂରରେ, ଯେଉଁଥିପାଇଁ ମେଣ୍ଟର ଆବଶ୍ୟକତା ଅଧିକ କି?
ଦେଖନ୍ତୁ ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ସରକାର ଗଠନ କରିବା ପାଇଁ ବିଜୁ ଜନତା ଦଳର ସେଭଳି କୌଣସି ଜରୁରୀ ଆବଶ୍ୟକତା ନାହିଁ। ରାଜ୍ୟରେ ଯଦି ଆମେ ବିଗତ ଦିନର ଟ୍ରାକ୍ ରେକର୍ଡକୁ ଦେଖିବା, 2009 କୁହନ୍ତୁ, 2014 କୁହନ୍ତୁ, 2019 କଥା କୁହନ୍ତୁ, 2019ରେ 113ଟି ଆସନ ପାଇଥିଲା ବିଜୁ ଜନତା ଦଳ। ଏବେ ସେଭଳି କିଛି ପରିସ୍ଥିତି ନାହିଁ ଯେ କି ସଂଖ୍ୟା ପାଇଁ ମେଣ୍ଟ କରିବ ବିଜେଡି। ତାହେଲେ ବିଜେଡି ମେଣ୍ଟ କାହିଁ କରୁଛି? କାରଣ ଆପଣ ଦେଖିବେ, କିଛି ଦିନ ତଳେ ବିଜୁ ଜନତା ଦଳର ନେତାମାନେ କହୁଥିଲେ ଯେ ଏଥର ବିଜୁ ବାବୁଙ୍କର ଯେଉଁ ରେକର୍ଡ ରହିଛି, ସର୍ବକାଳୀନ ରେକର୍ଡ ରହିଛି 123, ସେ ରେକର୍ଡକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ଭାଙ୍ଗିବେ। ଅର୍ଥାତ୍ ବହୁତ କମ୍ଫର୍ଟେବୁଲ ପୋଜିସନରେ ବିଜେଡି ଅଛି ଯେ ବିଗତ ନିର୍ବାଚନ ଠାରୁ ଏଥର ଭଲ କରିବ ବୋଲି। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ମେଣ୍ଟ ହେଉଛି, ଏକଥା କୁହାଯାଉଛି ଯେ ବିଜେଡି ସୁପ୍ରିମୋଙ୍କର ଓଡ଼ିଶାକୁ ନେଇକି ଯେଉଁ ମାଇଲଷ୍ଟୋନ୍ ରହିଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାକୁ ନେଇକି ଯେଉଁ ଅନେକ ବେଞ୍ଚମାର୍କ ରହିଛି, ତାକୁ କିଭଳି ପୂରଣ କରିହେବ, ସେଥିପାଇଁ ଯେଉଁ ଆବଶ୍ୟକତା ରହିଛି ତାକୁ ବିଜୁ ଜନତା ଦଳ ସେ ଦିଗରେ ପଦକ୍ଷେପ ନେବ। ଏକଥା ମଧ୍ୟ ମିଟିଂ କରିକି ନବୀନ ନିବାସରେ ଯେଉଁ 6 ତାରିଖରେ ମିଟିଂ ହେଇଥିଲା, ସେଥିରେ ମଧ୍ୟ ଦଳ ତରଫରୁ କୁହାଯାଇଛି। ତେଣୁ କଥା ଏଠି
ଓକେ, ଶେଷ ରିଆକ୍ସନ ସଂଖ୍ୟା ଉପରେ ଚାହିଁବେ ପ୍ରୀତିକାନ୍ତ। ଯଦି ସଂଖ୍ୟା ପାଇଁ ଏ ମେଣ୍ଟ ନୁହେଁ, ତାହେଲେ ମେଣ୍ଟ କେଉଁଥିପାଇଁ? ରାଜ୍ୟ ଗୋଟେ ନୂଆ ସୋପାନକୁ ଯିବ, ଅନେକ କିଛି ରାଜ୍ୟ 2036 ଭିଜନ ଡକୁମେଣ୍ଟ ଏଠି ପୁରା ହେବ।
ରାଧେଶ୍ୟାମ, ଦେଖନ୍ତୁ, ଯଦି ସିମ୍ପଲ ଦୁଇ ତିନିଟି ଲାଇନରେ ମୁଁ କହିବାକୁ ଚାହିଁବି, ମେଣ୍ଟ ସଂଖ୍ୟା ପାଇଁ ଆଦୌ ନୁହେଁ। କାରଣ ଏଠି ବିଜୁ ଜନତା ଦଳ ସରକାରରେ ଅଛି ଆଉ ସରକାର କରି ଆସୁଛି। ଆଉ ଏବେ ଯେଉଁ ପୋଜିସନ ସର୍ଭେ ରିପୋର୍ଟ, ସେଥିରେ ମଧ୍ୟ ଭଲ ପୋଜିସନରେ ବିଜୁ ଜନତା ଦଳ ରହିଛି। ବିଜେଡି ମଧ୍ୟ କଥା ଦାବି କରୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ସରକାରରେ ନାହିଁ, କିନ୍ତୁ କେନ୍ଦ୍ରରେ ଅଛି। ଆଉ କେନ୍ଦ୍ରରେ ସେମାନେ ସରକାର ପୁଣି ଥରେ ଅର୍ଥାତ୍ ହାଟ୍ରିକ୍ କରିବେ ବୋଲି।
ସଂଖ୍ୟା ପାଇଁ ଇଏ ମେଣ୍ଟ ହିଁ ନୁହେଁ, କୌଣସି ପ୍ରକାରର ନୂଆ ଚିତ୍ର ଆସିପାରେ ଏବଂ ଗୋଟିଏ ପଟେ ରାଜ୍ୟରେ ମଧ୍ୟ ରେକର୍ଡ ଭାଙ୍ଗିବ। 123 ଆସନକୁ ପାର କରିବା ପାଇଁ ବା ସେ ସଂଖ୍ୟା ନିଜ ସପକ୍ଷରେ ଆଣିବା ପାଇଁ ଏ ମେଣ୍ଟର ଆବଶ୍ୟକତା ପଡ଼ିପାରେ। କେନ୍ଦ୍ରରେ ମଧ୍ୟ ସେ ସମାନ 400 ପାରର ସେହି ଗୋଟିଏ ପଟେ ଯେଉଁ ତରଙ୍ଗ ଅଛି ଦେଶରେ, ତାକୁ ମଧ୍ୟ ପାର କରିବା ପାଇଁ 370 କେବଳ ବିଜେପି ଏବଂ ଏନଡିଏ 400 ପାର, ସେହି ରେକର୍ଡକୁ ବ୍ରେକ୍ କରିବା ପାଇଁ ମଧ୍ୟ ମେଣ୍ଟର ଆବଶ୍ୟକତା ଅଛି, ସେ ଅନୁସାରେ ମଧ୍ୟ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ରହିଥିଲେ।